ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ମୋ ସ୍ୱାମୀ ମୋତେ କନ୍ଦେଇ ଦେଲେ ପିଆଜ କଟେଇକି। ପିଆଜ କାଟି କାଟି ମୋ ଆଖିରେ ପୁରା ବହୁତ ରାଗ ପିଆଜ ଏଇଟା। ସମସ୍ତେ ଦେଖିକି ଭାବୁଥିବେ କ'ଣ ପାଇଁ କାନ୍ଦୁଛି। ପିଆଜ ଏତିକି କାଟିବା ସରିକି ମୋ ଆଖିଟାକୁ ମାନେ ଲୁହର ଆଉ ମାନେ ରହୁନି, ଏତେ ରାଗ। ଭାବରେ ଦେଖିଲା ବେଳକୁ ବି ଆଖି ପୋଡ଼ି ଦଉଛି। ଗୋଟେ ଯିବି ଏଇନା, ମୋତେ କଲ୍ କରୁଛି, କଲ୍ କରୁଛି ମୋତେ। ଭିଡ଼ିଓ ବନାଉଛି ନା କଲ୍ କରୁଛି। ରିଙ୍ଗ ତ ହବନି, କାହିଁକିନା ଭିଡ଼ିଓ ବନେଇଲା ବେଳେ ରିଙ୍ଗ ହୁଏନି। ତୁ କଲ୍ କଲେ କ'ଣ ହବ? କିଛି ହବନି। ଯିବା, ଭାତ ବସେଇଥିଲି ତ ଏଠି ଭାତ ବସେଇଛି। ଆଉ ଭାଇ ତାଙ୍କର ଗାଧେଇବା ପାଇଁ ଯାଇଛନ୍ତି। ମୋ ପୁଅର ଦେଖନ୍ତୁ ଖାତା ବହି କେମିତି ପଡ଼ିଛି। ଆଜି ତାର ସ୍କୁଲ ଛାଡ଼ିନି ତାକୁ, ତ ଯାଇନି ସ୍କୁଲ, ରହିକି ଉତ୍ପାତ କରୁଛି। ଆଉ ଭାତ ହେଇଗଲାଣି, ଭାତ ହେଇଗଲେ ଆଉ କୋବି ତରକାରୀ ବନା ହେବ। ତ ଆଗକୁ କଣ୍ଟିନ୍ୟୁ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କମେଣ୍ଟ କରନ୍ତୁ। ଚାଲନ୍ତୁ।
ତ ଏଇଠି ମୁଁ କୋବି ଗୁଡ଼ାକୁ କଷୁଛି, କୋବି ଆଳୁ କଷୁଛି। ଏମିତି କଷା ରଖିଲେ ହିଁ ବହୁତ ଟେଷ୍ଟି ଲାଗିବ। କିନ୍ତୁ ଆଜି ମୁଁ ଲେଟ୍କୁ ଆଡ଼େ ଆଉ କିଛି ବନେଇବାକୁ ସମୟ ବିଲକୁଲ ନାହିଁ।
ଖାନା ପିନା ଶେଷ? ଭଲ ଲାଗିଲା? ଟେଷ୍ଟି? ଖାଲି କୋବି ତରକାରୀ ଖାଇ କେମିତି ଲାଗିଲା? ଭଲ ଲାଗିଲା? ଇଏ ଖାଲି କହୁଛି ମୋତେ 12ଟା ବେଳେ ବିସ୍କୁଟ ଦିଅ, ମିକ୍ସଚର୍ ଦିଅ, ବିସ୍କୁଟ, ଆଉ ସବୁ ଯେତେ ସବୁ ମାନେ ନ ଖାଇବା ଜିନିଷ ତାକୁ ସେତିକି ଖାଇବାକୁ ଇଚ୍ଛା ହେଉଛି। ଆଜି ଆଉ କିଛି ବନାଇନି, ଖାଲି କୋବି ତରକାରୀ ରେଡ଼ି ହେଇଗଲାଣି। ଆଉ ଏତକ ହେଉଛି। ଭାଇ ଖାଲି ରେଡ଼ି ତରତର ବୋଲି ଖାଇଦେଇ ପଳେଇଲେ। ଭାଇଙ୍କର ଟିଫିନ୍ ଏଇଟା, ମୁଢ଼ି ଆଉ ମିକ୍ସଚର୍। ପୁଅକୁ ଦେଖନ୍ତୁ କେମିତି ପକେଇଛି ସବୁ ଘର ସାରା। ମୁଁ ଏଗୁଡ଼ା ସବୁ ସାଇଜ୍ କରିବି। ସେଠି ସବୁ ପଡ଼ିଛି, ବ୍ଲାଙ୍କେଟ୍ ବଗେରା ସବୁ ପକେଇ ଦେଇଛି, ପଡ଼ିଛି ଆଉ। ତ ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 5ଟା। ଆଉ ମୁଁ ଖାଇ ପିଇକି ଆମେ ମା ପୁଅ ଶୋଇପଡ଼ିଥିଲୁ। ଶୋଇପଡ଼ିଥିଲୁ ବୋଲି ବହୁତ ଲେଟ୍ରେ। ମୋ ପୁଅ ଆଜି ମାଡ଼ ଖାଇକି ଶୋଇଛି, କାହିଁକିନା ଶୋଉନଥିଲା ବିଲକୁଲ। ମୁଁ ଖେଳିବାକୁ ଯିବି କହିକି ଶୋଉନଥିଲା। ମାଡ଼ ଦୁଇଟା ଖାଇଲା, କାହିଁକିନା ମୋତେ ଟିକେ ନିଦ ଲାଗିଯାଇଥିଲା। ଦେଖିଲା ବେଳକୁ ଉଠିକି ଖଟ ଖାଟ କରୁଛି। ବାଡ଼ ମାନେ ମାଡ଼ ଖାଇଲା। ମୁଁ କହିଲି ଖେଳିବାକୁ ଯିବ ବୋଲି ଶୋଇନି। କାଲି ଯାଇଥିଲା ନା ଖେଳିବାକୁ, କେମିତି ଜଲ୍ଦି ମାନେ ଉଠିଗଲେ ମାମା ଟିକେ ଶୋଇପଡ଼ିବ, ଆଉ ଟିକେ ଗଲେ ମୁଁ ତାକୁ ଉଠେଇବି, ଚାଲ ଯିବା ଖେଳିବାକୁ, ଏମିତି କହିକି ଶୋଇନଥିଲା। ଦୁଇଟା ପିଟା ଖାଇଲା, ସେଠୁ ଶୋଇଛି, ନିଦ ଭାଙ୍ଗିନି। ଏବେ ତାକୁ ପୁଣି ଉଠେଇବି, ରେଡ଼ି କରିବି, ଟ୍ୟୁସନ୍ ନେଇକି ଯିବି। ଭାବିଲି ଭିଡ଼ିଓଟା କମ୍ପ୍ଲିଟ୍ ହେଇନଥିଲା, ତ ଏଇଠୁ ଷ୍ଟାର୍ଟ କରୁଛି। କାଲି ଆପଣମାନଙ୍କୁ କହିଥିଲି ଯେ ମାନେ କହିବି କହିକି ମୂର୍ଖ କେଉଁମାନଙ୍କୁ କୁହନ୍ତି ଆଉ ମାନେ ସେଇ ଉପରେ କହିବି କହିକି, ତ ମନେ ପଡ଼ିଗଲା, ଆରେ ସେଇଟା ତ ମୁଁ ଷ୍ଟାର୍ଟିଂରୁ କହିନି। ତ ଏବେ କହୁଛି ଆପଣମାନଙ୍କୁ। ବହୁତ ଜଣ ଭାବନ୍ତି ଯେ ବହୁତ ଯେଉଁମାନେ ବହୁତ ପାଠ ପଢ଼ନ୍ତି ସେମାନେ ହେଉଛନ୍ତି ମହାଜ୍ଞାନୀ, ଆଉ ଯେଉଁମାନେ ପାଠ ସାଠ ପଢ଼ିନଥାନ୍ତି ତାଙ୍କୁ ଆମେ ମୂର୍ଖ କହିବା। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ବହୁତ ଜଣ ପାଠ ସାଠ ପଢ଼ି ପାରିନଥାନ୍ତି କିଛି କାରଣବଶତଃ। ଆମେ ନୁହେଁ ଯେ ଜଣେ ବହୁତ ପାଠ ପଢ଼ିଛି ତ ସେ ମହାଜ୍ଞାନୀ। କଥାବାର୍ତ୍ତା, ବ୍ୟବହାର, ଆଚାର, ଏଇ ଗୋଟେ ଜିନିଷ ଯଦି ମଣିଷର ଠିକ୍ ନଥିବ, ସେ ହେଉଛି ମହାମୂର୍ଖ। ଯେତେ ପାଠ ପଢ଼ିଥିଲେ, ଯେଉଁମାନେ ସମ୍ମାନ କ'ଣ ଜାଣିନାହାନ୍ତି, କାହାକୁ କେମିତି କଥା କୁହାଯାଏ ଜାଣିନଥାନ୍ତି, ସେମାନେ ଯେତେ ପାଠ ପଢ଼ିଲେ ନା ସେ ପାଠର ମୂଲ୍ୟ କିଛି ନଥାଏ। କିନ୍ତୁ ଯଦି ଗୋଟେ ମାନେ ମଣିଷ ଯଦି ତୁମକୁ ଉଚିତ ସମ୍ମାନ ଦେଉଛି, କଥାବାର୍ତ୍ତା କହିବାର ଶୈଳୀ ଅଛି ତା'ର, ତ ମୋ ଜାଣିବାରେ ମାନେ ତାଠାରୁ ମହାଜ୍ଞାନୀ କେହି ନାହିଁ। ତ ସବୁଠୁ ପ୍ରଥମେ ନିଜର କଥା କହିବାର ଶୈଳୀ ଆଉ ସମ୍ମାନ, ଏଇ ଦୁଇଟାକୁ ପ୍ରଥମେ ମାନେ ଶିଖନ୍ତୁ। ତାହେଲେ ଆପଣମାନେ ଗୋଟେ ମାନେ ଭଲ ମଣିଷ, ମାନେ ଜ୍ଞାନୀ ହଉ, ଆପଣମାନଙ୍କୁ ସମସ୍ତେ ସମ୍ମାନ ଦେବେ। ଯଦି ଆପଣମାନେ ଏତିକି ଶିଖିନାହାନ୍ତି ନା, କେତେବେଳେ ଆପଣମାନଙ୍କୁ କେହି ବି ଅସମ୍ମାନ କରିପାରନ୍ତି। ତ ଆପଣ ଏବେ ମାନେ ଏବେ ବୁଝିପାରୁଥିବେ, ସର୍ଟକଟ୍ରେ କହିଦେଲି, କାହିଁକିନା ମୁଁ ଯଦି ଗପିବି ଗପିବି ନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ମୁଁ ଯେଉଁଟା କହିଲି ଠିକ୍ ଅଛି କି ନାହିଁ, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ।
ଚାଲନ୍ତୁ କାମ ଷ୍ଟାର୍ଟ କରିବା। ବାସନ କୁସନ ବି ମୋର ଗଦା ହେଇଛି, ଫଟାଫଟ ମାଜିବାର ଅଛି ଆଉ ଘର ଝାଡ଼ୁ କରିବାର ଅଛି। ଆମ ମୋ ମୁଣ୍ଡ ବି ଚୁଟିରେ ଆଜି ଟିକେ ତେଲ ଲଗେଇବି କହିକି ଭାବିଥିଲି, କୁଣ୍ଡିଆ କୁଣ୍ଡି କରିବି, ରେଡ଼ି।
ତ ପୁଅକୁ ଟ୍ୟୁସନ୍ରେ ଛାଡ଼ିକି ଆମେ ଏଠି ଆସିଛୁ ଗୋଟେ ମାର୍ଟକୁ। କିଛିଟା ଜିନିଷ କିଣାକିଣି କରିବାର ଥିଲା, ଗ୍ରୋସରୀ ଆଇଟମ୍ ଆଉ ଏମିତି ତ ଛାଡ଼ିକି ଆସିଛୁ, ଏଠି କିଣାକିଣି କରୁଛୁ। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।